ଜୟ ଶ୍ରୀ ଜଗନ୍ନାଥ। ହାତ ଟେକି କହିବେ, ଠାକୁର ପାଇଁ କେବେ ଏମିତି କୁହାଯାଏ। ଜୟ ଶ୍ରୀ ଜଗନ୍ନାଥ।
ରାଜ୍ୟରେ ପ୍ରଥମ ଥର ଭାବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହିଥିବା ତିନୋଟି ଗ୍ରାମ ପଞ୍ଚାୟତର 42 ଗୋଟି ଗ୍ରାମରେ ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନାରେ ସୋଲାର ମାଇକ୍ରୋଗ୍ରିଡ ପ୍ରକଳ୍ପ କୁମାରୀଠାରେ ଲୋକାର୍ପଣ ହୋଇଯାଇଛି। ଏହି ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଉଦ୍ୟୋଗ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ।
ହାତ ଟେକି କହିବେ, ଠାକୁର ପାଇଁ କେବେ ଏମିତି କୁହାଯାଏ।
ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହେବା ସହ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏବଂ ତାଙ୍କରି ପ୍ରଚେଷ୍ଟାରେ ତାଙ୍କର ଗରିବ, ସବୁଠାରୁ ଗରିବତମ ବ୍ୟକ୍ତି ପାଖରେ ସୁଫଳ ପହଞ୍ଚାଇବା, ତାର ସୁବିଧା କରିବା ଉଦ୍ଦେଶ୍ୟରେ ଆଜି 18ଟି ସୋଲାର ମାଇକ୍ରୋଗ୍ରିଡ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଏଠି ଲୋକାର୍ପଣ ହେଲା। ପାଖାପାଖି 42ଟି ଗ୍ରାମର 6000ରୁ ଅଧିକ ପରିବାର ଏଥିରେ ଉପକୃତ ହେବେ ଏବଂ ତିନୋଟି ପଞ୍ଚାୟତ ରହିଛି ଏବଂ ଅସ୍ତକୁମାରୀ, ଗୁଦଗୁଦା ଏବଂ ବଡ଼େଇପାଣି ତିନୋଟି ପାଇଁ। ଏଠି ଗୋଟେ କଥା ହେଲା, ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ସମସ୍ତେ କେହି ଏଇ ଯେଉଁ ପ୍ରକଳ୍ପର ସୁବିଧାରୁ କେହି ବଞ୍ଚିତ ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ମାନେ ଏତିକି ଖୁସି ଯେ ଆମର ତିନିଟା ଜିପି ଅଛି, ମାନେ ଶିମିଳିପାଳ ଭିତରେ ବରଇପାଣି, ଅସ୍ତକୁମାର, ଗୁରୁଗୁଡ଼ିଆ। ସେଥିରେ ଆମର 42ଟି ୱାର୍ଡ଼ ଅଛି। ସେଥି ମଧ୍ୟରୁ ଗ୍ରାମ ଆଉ ସେଥି ମଧ୍ୟରୁ ଗ୍ରାମବାସୀମାନେ ବହୁତ ଖୁସି ଅଛୁ।
ମୟୂରଭଞ୍ଜ ଯଶୀପୁରରୁ ଦିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।